सोई अमित जीवन फल पावे।
चारों जुग परतप तुम्हारा, होय प्रसिद्ध जगत उजियारा।
साधु संग के तुम रखवारे, असुर निकंदन राम दुलारे।
अष्ट सिद्धि नव निधि के दाता, असबर दीन जानकी माता।
राम रसायन तुम्हारे पासा, सदा रहो रघुपति के दासा।
तुम्हारे भजन राम के पाए, जन्म जन्म के दुख बिसराई।
अंत काल रघुवर पुर जाई, जहाँ जन्म हरि भक्त कहाए।
और पाँच तन धराई, हनुमत से सर्व सुख खवाई।
संकट कटे मिटे सब पीरा, सुमिरौ हनुमत बलवीरा।
जय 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 हनुमान गोसाई, कृपा करो गुरुदेव की नाई।
जो सत बार पाठ करि कोई, छूटै बंदी महासुख होय।
जो यह पढ़े हनुमान चालीसा, होय सिद्धि साखी गौरीसा।
तुलसीदास सदा हरि चेरा, जय नाथ हृदय मह डेरा।
श्री राम जय राम जय जय राम, संकट मोचन जय हनुमान।
श्री राम जय राम जय जय राम, संकट मोचन।
ଜୟ ଶ୍ରୀରାମ। ଆମର ଭଟ୍ଟମଠରେ ଆଜି ଯେଉଁ ହନୁମାନ ଚାଳିଶା ଚାଲିଥିଲା, ହନୁମାନ ଚାଳିଶା ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେଲା। ବର୍ତ୍ତମାନ ଆମର ନାମ ଚାଲିଛି ଆଉ ହୋମ ମଧ୍ୟ ଚାଲିଛି, ଆହୁତି ଦିଆହେଉଛି, ପ୍ରଭୁ ହନୁମାନଙ୍କ ପାଖରେ ଆହୁତି ଦିଆହେଉଛି। ଆଉ ଏ ଭଟ୍ଟମଠରେ ଆମର ଗୋଟିଏ ମା ପସରା ଭକ୍ତି ଭାବରେ ମା ପସରାଟି ଆମର ଏଠି ଯେଉଁ ନାମ ଧରୁଛନ୍ତି, ଆପଣ ଦେଖିପାରୁଥିବେ। ଆମର ଗଦା ଭାଇନା ଯିଏ ଗୋଟେ ଜଣେ ପ୍ରବଚକ, ଆଉ ଏତେ ସୁନ୍ଦର ଭାବରେ ଆମର ଆଜିକି ହେରା ପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ସେ ଆମ ମା ପସରାକୁ ଗଢ଼ି ଆସିଛନ୍ତି। ସିଏ ଆମର ଯେ ପ୍ରବଚକ ହିସାବରେ ଆମର ଗୋଟେ ଗୁରୁ ଭଳିଆ ଆମେ ତାଙ୍କୁ ମାନି ଆସିଛୁ। ଏତେ ସୁନ୍ଦର ଭାବରେ ଆମ ମା ମାନଙ୍କୁ ଏତେ ଆଗକୁ ନେଇଯାଇଛନ୍ତି ଯେ ମା ମାନେ ବି ତାଙ୍କୁ କେବେ ଭୁଲି ବି ପାରିବେନି। ଆମେ ବର୍ତ୍ତମାନ ସେଇ ମା ମାନଙ୍କ ପାଖରୁ ଆମ ମହାରାଜଙ୍କ ବିଷୟରେ କିଛି ଶୁଣିବା।
ଆମର ଏଠି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବାରୁ ଆମର ମହାସଂଘ ତରଫରୁ ଆମର କେଦାର ଆମର ଗଦାଧର ବାବୁ ଆସିକି ଏଠି ମା ପସରାର ସବୁ ଲୋକଙ୍କୁ ଇଏ କରିକି ଏଠି ହନୁମାନ ଚାଳିଶା ଚଲେଇଛନ୍ତି। ଆଉ ଏଇ ପୂଜାରେ ଆମେ ସମସ୍ତେ ଭାରି ଖୁସି। ସବୁ ମା ମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆମ ଶଙ୍କର ବାବୁ ଏସବୁ ଉପସ୍ଥାପନା କରୁଛନ୍ତି। ସେଥିରେ ସବୁ ମିଶିକି ସବୁ ସାହାଯ୍ୟ କରୁଛନ୍ତି ଆମକୁ। ଆମେ ଏଥିରେ ସମସ୍ତେ ଭାରି ଖୁସି। ଜୟ ଶ୍ରୀରାମ।
ଆପଣମାନେ ଶୁଣୁଥିଲେ ଆମର ଟୁନି ନାନୀ, ଯିଏ ଆମ ମା ପସରାଙ୍କର ସେ ସମସ୍ତଙ୍କର ଆଗ ଧାଡ଼ିରେ ଅଛନ୍ତି। ସବୁ ମା ମାନଙ୍କୁ ନେଇକିରି ସେମାନେ ଗୋଟିଏ ବିରାଟ ବଡ଼ ଆୟୋଜନ ମଧ୍ୟ କରୁଛନ୍ତି। ଭଗବାନ ତାଙ୍କୁ ଭଲରେ ଦିଅନ୍ତୁ, ଭଲରେ ରଖିଥାନ୍ତୁ। ଆଉ ଆଗକୁ ମଧ୍ୟ ସେ ମା ମାନଙ୍କୁ ନେଇକିରି ଆମର ଯେମିତି ମା ପସରା ଆଗକୁ ଆଗେଇ ଚାଲିବ ଆଉ ସେମିତି ଆଗ ଧାଡ଼ିରେ ଥାଆନ୍ତୁ। ଆଉ ଅନ୍ୟମାନେ ମା ମାନଙ୍କ ପାଖରୁ ଆମେ କିଛି କିଛି ପଦ ଅଧେ ଶୁଣିବା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆମର ଏ ମା ପସରାର ଆମର ମା ମାନେ ସବୁ ଯେ କେବଳ ଖାଲି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ଆଉ ସେମାନେ କହୁଛନ୍ତି, ଆମର ତ ହେଉଛି ମା ପସରା ତରଫରୁ ଆମେ ଜୟ ଶ୍ରୀରାମ ଆମେ କେବଳ ଖାଲି ଆମେ କହୁଛୁ, ଆଉ କିଛି କହିପାରିବୁନି। ଆମେ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ତା ସେ ଆନନ୍ଦରେ ଆମେ ଏତେ ପୁରା ନାମ ନେଉଛୁ, ଆଉ ବା ଅଧିକା ବି କ'ଣ କହିବୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାମ ରାମ।
କୁହ, କଣ ପଦେ କୁହ, ନହେଲେ ଜୟ ଶ୍ରୀରାମ କୁହ।
କଣ କହିବି, ପ୍ରଭୁଙ୍କର ନାଁ ଶୁଣୁଛି ଆଜି ଦିନରୁ ପ୍ରଭୁଙ୍କ ନାଁ ଶୁଣି ଆନନ୍ଦ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ହରି ବୋଲ।
କର୍ମକର୍ତ୍ତା ସମସ୍ତଙ୍କ ସକଳ ମନୋବାଞ୍ଛା ପୂର୍ଣ୍ଣ ହଉ, ଆନନ୍ଦ
ହରି ବୋଲ, ଜୟ ଶ୍ରୀରାମ।
ଶ୍ରୀ ସୀତାରାମ ଓମ୍କାର ହୋ ବଜରଙ୍ଗ।
ପଦେ କୁହ, କଣ ଯୋଉ ହନୁମାନ ଚାଳିଶା ଚାଲିଛି ତା ବିଷୟରେ କଣ ପଦେ?
ଜୟ ଶ୍ରୀରାମ।
ନାଇଁ, ଭଲ ହଉଛି, ଭଲ ଇଏ ଚାଲିଛି। ଜୟ ଶ୍ରୀରାମ।
ହନୁମାନ ଚାଳିଶା କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ହନୁମାନ ଚାଳିଶା ଶୁଣୁଛ ସକାଳ 10ଟାରୁ, କେମିତି ଲାଗୁଛି?
ହନୁମାନ ଚାଳିଶା ଦେଖୁଛୁ, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ହନୁମାନ ଚାଳିଶା ଶୁଣିକିରି ବହୁତ ଖୁସି ଲାଗିଲା। ତା ସହିତ ବହୁତ ଆଗ୍ରହ ଥିଲା ଆସିବାକୁ, କିନ୍ତୁ ଆସି ହେଲାନି। କିନ୍ତୁ ବର୍ତ୍ତମାନ ଭଜନ ସମାରୋହ ଚାଲିଛି, ଭଲ ଅଛି। ଜୟ ଶ୍ରୀରାମ।
ହନୁମାନ ଚାଳିଶା ଶୁଣିବାକୁ ବଢ଼ିଆ ଲାଗୁଛି। ଭଜନ ଚାଲିଛି। ଜୟ ଶ୍ରୀରାମ।
ନାଁଟା କହିବ, ଜାଗା ନାଁଟା କହିବ ନା ଭଟ୍ଟମଠ ବୋଲି କହିବ?
ହନୁମାନ ଚାଳିଶା ଭାରି ଭଲ ଲାଗୁଛି। ଜୟ ଶ୍ରୀରାମ।
କିଛି ନହେଲେ ଜୟ ଶ୍ରୀରାମଟା କୁହ।
ଓହୋ।
ଭଟ୍ଟମଠ ନାଁଟା କୁହ।
ବଟମଠ ଅନନ୍ତ ବାସୁଦେବ ପ୍ରାଙ୍ଗଣରେ ଆଜି ଶ୍ରୀରାମ ଲାଲାଙ୍କର ପ୍ରତିଷ୍ଠା ମହୋତ୍ସବ ହେଉଛି। ଜୟ ଜୟ ଶ୍ରୀରାମ।
ମା, ହନୁମାନ ଚାଳିଶା କେମିତି ଲାଗୁଛି?
ବହୁତ ହି ବଢ଼ିଆ, ବହୁତ ହି ଶାନ୍ତି ଲାଗୁଛି ଆସିକି।
ବାବା, କେମିତି ଲାଗୁଛି ହନୁମାନ ଚାଳିଶା?
ଭଲ ଲାଗୁଛି।
ଭଲ ଲାଗୁଛି। ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ।
ଝିଅ, ଟିକେ କଣ କହିଲୁ?
କଣ କହିବି, ମତେ ତ ଭଲ ଲାଗୁଛି ବହୁତ ଆସିକି ଆଜି, ଆଉ ଗାଇବି, ଭଲ ଲାଗୁଛି ଆଉ।
ଯାହା ହଉ, ଆମର ଏଇ ଝିଅଟି, ମା କ'ଣ ନାଁଟା? ତୃପ୍ତି ପ୍ରିୟଦର୍ଶିନୀ। ବହୁତ ବଢ଼ିଆ ଗୋଟେ ସିଙ୍ଗର, ଭଲ ଗୀତ ବି ଗାଆନ୍ତି। ଆମର ଏଠି ଯେଉଁ ଠିକ୍ 8 ଦିନ ପୂର୍ବରୁ ଯେଉଁ ଆମର ପ୍ରବଚନ ଚାଲିଥିଲା, ଏ ପ୍ରବଚନରେ ବହୁତ ସୁନ୍ଦର ଭାବରେ ସେ ଗୀତ ସମସ୍ତଙ୍କୁ ଶୁଣାଉଥିଲା। ଆମେ ଏଇ ଚ୍ୟାନେଲ୍ ମଧ୍ୟରେ ଛାଡ଼ିଥିଲୁ। ଚ୍ୟାନେଲରେ ବି ଅନ୍ୟମାନେ ସେ ଗୀତଟି ଶୁଣିକିରି ବହୁତ ଖୁସି ହେଇଛନ୍ତି ଆଉ ବହୁତ ମଧ୍ୟ ଲାଇକ୍ ବି କରିଛନ୍ତି। ହାରାହାରି ପ୍ରାୟ 150 ଭଳିଆ ଲାଇକ୍ ବି ତାଙ୍କର ଆସିଛି। ଆଉ ଆମେ ଏଇଠି ପ୍ରଭୁ ହନୁମାନଙ୍କ ପାଖରେ ଏତିକି ଗୁହାରି କରୁଛୁ, ସେ ଝିଅଟି ଯେମିତି ବହୁତ ଆଗକୁ ଯାଇପାରିବ ଆଉ ରାମଲାଲ ମଧ୍ୟ ତାକୁ ଆଶୀର୍ବାଦ ଦିଅନ୍ତୁ, ହନୁମାନ ମଧ୍ୟ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମନ୍ତ୍ରପଦ ପଢ଼ନ୍ତୁ।
ଓଁ ଅସ୍ୟ ଶ୍ରୀ ଭଗବଦ୍ଗୀତା ସ୍ତୋତ୍ରସ୍ୟ ବେଦବ୍ୟାସ ଋଷିः ଅନୁଷ୍ଠୁବାଦିନୀ ଛନ୍ଦାସି ନରାକୃତି ପରಂ ବ୍ରହ୍ମ ସୁତବେଶଧର ହରିର୍ଦେବତା ସୃଷ୍ଟି ସ୍ଥିତ୍ୟନ୍ତ କୃଚ କୀର୍ତିବୀଜଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମିତି ଶକ୍ତି ଅହଂ ତ୍ୱଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ ଇତି କିଳକଂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଭଲ ଲାଗୁଛି ହନୁମାନ ଚାଳିଶା ହେବାରୁ ଆଉ ଜୟ ଶ୍ରୀରାମ।
ଭଲ ଲାଗୁଛି, ଜୟ ଶ୍ରୀରାମ।
ସାର୍ ଆଇଛନ୍ତି, ସେ ଟିକେ ଡାକିବେନି?
ସାର୍ ଡାକୁନାହାନ୍ତି।
ସେଇଠିକି ଡାକନ୍ତୁ, ସେ ଷ୍ଟେଜରେ ଥିଲା। ସାର୍ କୁଆଡ଼େ ଗଲେ?
ପିଲାମାନେ ଭଜନ ବୋଲିବେ।
ଡାକନ୍ତୁ।
ଭଜନ ପିଲା ବୋଲିବେ, ଟିକେ କୁହ, ପିଲାମାନେ ଭଜନ।
ହଁ, ପିଲାମାନେ ଭଜନ ବୋଲିବେ ଆଉ ବହୁତ ଖୁସି ଲାଗୁଛି ଏଠିକି ଆସି ଠାକୁରଙ୍କର ଚାଲିଛି, ବହୁତ ଦେଖିକି ଖୁସି ଲାଗୁଛି।
ଇଏ ଯିଏ ବର୍ତ୍ତମାନ କଥା ହେଉଥିଲେ, ଇଏ ହେଉଛି ତୃପ୍ତି ପ୍ରିୟଦର୍ଶିନୀର ତାଙ୍କ ମା।
ଯାହା ହଉ, ପିଲାଟି ବହୁତ ସୁନ୍ଦର ଭାବରେ ତାଙ୍କୁ ଗୀତ ପାଇଁ ପଠେଇ ଗୀତ ଶିଖେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ଭଲ ଭଲରେ ଭଲରେ ସେ କାର୍ଯ୍ୟକ୍ରମ ହେଲା ଆଜି ହନୁମାନ ଚାଳିଶା, ଆଉ ପୁଣି ରାତିକି ଭଜନ ସମାରୋହ ଅଛି ପିଲାଙ୍କର, ଆଉ ଠାକୁରଙ୍କର ଇଏ ମହାପ୍ରସାଦ ସେବନ, ଏସବୁ ଭଲ ପ୍ରୋଗ୍ରାମ ସବୁ କରୁଛନ୍ତି। ଯାହା ହଉ, ଭଗବତ ଇଏ ଚର୍ଚ୍ଚା ବହୁତ ଭଲ। ଜୟ ଜଗନ୍ନାଥ, ନମସ୍କାର।
ସାର୍ଙ୍କୁ କାହିଁ ଡାକୁନାହାନ୍ତି? ସାର୍ଙ୍କୁ ଡାକ। ନାଇଁ, ଟିକେ ଆସୁନାହାନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ କଲେ, ମୁଁ ଆଇଲା ବେଳକୁ ସବୁ ସାରି ସାରିଲେଣି। ଟିକେ କ'ଣ ଟିକେ କୁହନ୍ତୁ। ସକାଳୁ ଏତେ ଇଏ କରୁନି, ଟିକେ ପଦେ କ'ଣ କୁହନ୍ତୁ।
ମୁଁ କହିବି?
ଆଉ କହିବେନି କ'ଣ?
କ'ଣ କହିବି?
ହନୁମାନ ଚାଳିଶା ଏତେ କଲେ, କେତେ ଗୀତ।
ମୁଁ ହନୁମାନ ଚାଳିଶା କରେ?
ଯାହା ହଉ, ଟିକେ କୁହନ୍ତୁ ଟିକେ। ଆମ ମା ପସରା ମାନେ ଏତେ ଇଏ କରୁଛନ୍ତି।
ବଟମଟା ମାରିଦେବି ନା?
ହଁ, ସେମିତି କୁହନ୍ତୁ, କୌଣସି ଧରି କହୁନାହାନ୍ତି।
ଜୟ ଜଗନ୍ନାଥ। ନୀଳାଦ୍ରିନାଥଂ ଜଗତମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବନ୍ଦେ ବରଣ୍ୟ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ଜଗନ୍ନାଥ। ଜୟ ପରମ ଆରାଧ୍ୟ ପରମ ଦେବତା ପରମ ସ୍ୱାମୀ ପରମ ପିତା ବିଶ୍ୱ ବ୍ରହ୍ମାଣ୍ଡ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଲୀଳା ପୁରୁଷୋତ୍ତମ, ଐଶ୍ୱର୍ଯ୍ୟ ପୁରୁଷୋତ୍ତମ, ପରମାତ୍ମା ପରମେଶ୍ୱର, କୋଟି କୈବଲନାଥ, କାଳିଆ ସାଆନ୍ତ, ନୀଳାଦ୍ରି ବିହାରୀ, ନୀଳକନ୍ଦରବାସୀ, ଜଗତପତି ଜଗତପ୍ରାଣ ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳାଖେଳା କରି କେଉଁଠି କେତେବେଳେ କେଉଁ ଅବସ୍ଥାରେ ଥାଆନ୍ତି, ସେ ହିଁ ଜାଣିଛନ୍ତି। ଏ ଭଟ୍ଟମଠରେ ଅନେକ ଦିନ ଧରି ନାମ କୀର୍ତ୍ତନ ହେଉଥିଲା, କିନ୍ତୁ ଏଭଳି ଭାବରେ ହେଉନଥିଲା। କିନ୍ତୁ ଏ ଦୀର୍ଘ 7-8 ମାସ ହେବ ମା ପସରା ଏପରି ଏକ ପସରା ଏଠାରେ ଖୋଲାଯାଇଛି, ଯେଉଁ ପସରା ମାଧ୍ୟମରେ ନିତ୍ୟ ନୈମିତ୍ୟ ଭଗବାନଙ୍କର କଥାମୃତ ନାମାମୃତ ଚାଲିଛି। ଅନନ୍ତ ବାସୁଦେବ ମହାପ୍ରଭୁଙ୍କର ଆଶୀର୍ବାଦ କରୁଣା କୃପାରୁ ଏ ଧାରାବାହିକ କାର୍ଯ୍ୟକ୍ରମ ଅତି ସୁନ୍ଦର ସରସ ହେଉଛି ଏବଂ ପ୍ରତ୍ୟେକ ଶନିବାର ପ୍ରବଚନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏ ପ୍ରତି 2 ବର୍ଷ ଏଠାରେ ଭାଗବତ ସପ୍ତାହ ଚାଲିଛି। ଏ ବର୍ଷ ଭାଗବତ ସପ୍ତାହରେ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ଏକତ୍ରିତ କରି ନାମ ଯଜ୍ଞ ଭିତରେ ଉବୁଡୁବୁ କରି ସମସ୍ତ ଭକ୍ତମାନଙ୍କ ମନ ଭିତରେ ଯେଉଁ ଭାବାନ୍ତର ସୃଷ୍ଟି କରିଥିଲେ, ଏହା ନିହାତି ପ୍ରଭାବ ପଡ଼ିଛି। ଓଡ଼ିଶାର ମଧ୍ୟ ପ୍ରଭାବ ପଡ଼ିବ। ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦର୍ଶନ କରୁଛନ୍ତି। ଆଜି ଗୋଟିଏ ଦିନ ପୂର୍ବରୁ ଆପଣ ରାମଙ୍କର ଆପଣ ଲୀଳା କଥା ଶୁଣୁଥିଲେ, ତାଙ୍କର ଯେ ଅଯୋଧ୍ୟାରେ ରାମଙ୍କର ଯେ କି ଶିଳାନ୍ୟାସ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠାରେ ମଧ୍ୟ ନାମକୀର୍ତ୍ତନ ଚାଲିଥିଲା। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ନାଥାୟ ରଘୁନାଥାୟ ସୀତୟା ପତୟ ନମ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପମ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୌ ସୁରଭୂପಂ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସେଇ ମର୍ଯ୍ୟାଦାବାନ ପୁରୁଷ ଭଗବାନ ରାମଙ୍କର କେବଳ ଅଯୋଧ୍ୟାରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଅନେକ ନାମ ପ୍ରଭୁଙ୍କର ଏଇ ନାମ ଜାରି ରହିଛି। ଏପରି ଏଇ ଅନନ୍ତ ବାସୁଦେବ ମନ୍ଦିରରେ ଯାଇକି ଭଟ୍ଟ ମଠରେ କାଲି ମଧ୍ୟ, ଗତକାଲି ରାମଙ୍କର ଲୀଳା କୀର୍ତ୍ତନ ଏଠାରେ ଚାଲିଥିଲା। ଆଜି ସକାଳୁ ମଧ୍ୟ ହନୁମାନ ଚାଳିଶା ଚାଲିଛି ଏବଂ ସନ୍ଧ୍ୟାକାଳୀନ ଅଧିବେଶନରେ କୁନି କୁନି ପ୍ରତିଭାମାନେ ଯିଏକି ଅନେକ ଚ୍ୟାନେଲ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ସୁନ୍ଦର ସୁନ୍ଦର ଭଜନ ପରସି ଦିଅନ୍ତି, ସମସ୍ତଙ୍କର କର୍ଣ୍ଣ ଘରକୁ ରସାୟନିତ କରନ୍ତି, ଆଜି ମଧ୍ୟ ଏଠାରେ ଉପସ୍ଥିତ ହେଇଗଲେଣି। ଆଉ ମାତ୍ର 5-10 ମିନିଟ୍ ପରେ ଏ କାର୍ଯ୍ୟକ୍ରମ ହେବ। ଏ ଦିବ୍ୟ ଅଲୌକିକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖ ଆଖ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରେ, ଅଳି କରେ, ଗୁହାରି କରେ, ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ପ୍ରତ୍ୟେକ ଶନିବାର ଏ ମା ପସରାର କାର୍ଯ୍ୟକ୍ରମ ଚାଲିଛି ପ୍ରବଚନ। ତେଣୁ ଆପଣମାନେ ଆସନ୍ତୁ, ଏଠାରେ ବସନ୍ତୁ, ପ୍ରଭୁଙ୍କର ଦିବ୍ୟ ଅଲୌକିକ ନାମକୁ ଶ୍ରବଣ କରନ୍ତୁ। ଏହା ହିଁ ଆପଣମାନଙ୍କୁ ଅନୁରୋଧ କରେ, ନିବେଦନ କରେ, ଅଳି କରେ, ଗୁହାରି କରେ। ଏବଂ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ଅନେକ କାର୍ଯ୍ୟକ୍ରମ ଦେଖିବେ। ଓଡ଼ିଶା ବକ୍ଷରେ ଅନେକ ଗୁଡ଼ିଏ ମନ୍ଦିର ବାଡ଼ିରେ କାର୍ଯ୍ୟକ୍ରମ ଚାଲିଛି। ତାକୁ ଆପଣମାନେ ଆମ ଏ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ କ୍ଲବ୍ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆପଣମାନେ ଆସନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। ଯେଉଁ କଥା ଗୁଡ଼ିକ ନିଆରା ନିଆରା କଥା ଆପଣମାନଙ୍କ ଆଗରେ ପହଞ୍ଚିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ଆମର ଶୁଣୁଥିଲେ ଆମର ଜଗା ଭାଇନା। ଆମେ ତାଙ୍କୁ ଜଗା ଭାଇନା ଆମେ ଡାକୁଛୁ, କାହିଁକିନା ଆମ ମା ପସରାର ଆମର ହେଉଛନ୍ତି ସେ ଗୁରୁ। ସେ ଆମେ ତାଙ୍କୁ ପ୍ରବଚକ ହିସାବରେ ଆମେ ତାଙ୍କୁ ଗ୍ରହଣ କରିନୁ, କିନ୍ତୁ ସେ ଆମର ବର୍ତ୍ତମାନ ଗୁରୁ ହିସାବରେ ଆମେ ତାଙ୍କୁ ଗ୍ରହଣ କରିଛୁ। ଯେଉଁଟାକି ହେରା ପଞ୍ଚମୀ ଠାରୁ ଆମର ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଯେଉଁଟାକି ସେ ଆମକୁ ଆମର ଗୋଟେ ଶିଷ୍ୟ ହିସାବରେ ଆମକୁ ସେ ଏଭଳି ଭାବରେ, ଆଉ ମଧ୍ୟ ସିଏ କେଉଁଠି ଟିକେ ଭୁଲ ହେଲେ ବି ମଧ୍ୟ ସେ ଆମକୁ ଆକଟ ବି କରନ୍ତି, ଆଗକୁ କେମିତି ତୁମେ ଆଗେଇ ଚାଲିବ, ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି। ଆଉ ମୁଁ ମୋର କୌଣସି ପ୍ରାପ୍ୟ ହିସାବରେ କରୁନି, ଏଠି ମୁଁ ଗୋଟେ ମା ପସରାଟି ଗଢ଼ି ଚାଲୁଛି, ଯେମିତି ଭବିଷ୍ୟତରେ ଯେମିତି ମୋତେ ମନେ ରଖିଥିବ, ଏଇ ମା ପସରାକୁ ଯେମିତି ଆଗକୁ ଆଗେଇ ନେବ, ମୁଁ ତୁମ ପଛେ ପଛେ ମଧ୍ୟ ଅଛି। ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତୁ, ଆମର ଆଜି ଭାଇନା ଆମର ଯିଏ ଆୟୋଜନ କରୁଛନ୍ତି, ଇଏ ହେଉଛନ୍ତି ଆମର କର୍ତ୍ତା, ତାଙ୍କ ମୁହଁରୁ ମଧ୍ୟ ଆମେ ଦିପଦ କିଛି ଶୁଣିବା ପ୍ରଭୁଙ୍କ ବିଷୟରେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପ୍ରଭୁଙ୍କ ଦୟାରୁ ଅନନ୍ତ ବାସୁଦେବଙ୍କ ପ୍ରାଙ୍ଗଣରେ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମଟି ହେଲା। ପ୍ରଥମତଃ ହନୁମାନ ଚାଳିଶା ହେଲା, ତାପରେ ହନୁମାନ ଚାଳିଶା
ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆମେ ପ୍ରସାରିତ କରୁଛୁ।
ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ ସମସ୍ତେ ପ୍ରଚାର କରୁଛୁ, ଆଉ ଆପଣମାନେ ଆକୁ ଖୁବ୍ ସଂଖ୍ୟାରେ ଦେଖିବେ ଆଉ ଲାଇକ୍ ଆଉ ସେୟାର କରିବେ।
ଅପରାଧେ ମୋତି ଅପରାଧେ ମୋତି କର ଭିକାରୀ 60 କୋଟି ଭୋଗ ତୁମର ତାରି ହରି 60 କୋଟି ଭୋଗ ତୁମର ତା ଭିତରେ ହରି। କୁହ ତେବେ ଅପରାଧେ ମୋତେ, କୁହ ତେବେ ଅପରାଧେ ମୋତେ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 କୋଟି ଭୋଗ ତୁମର ତା ଭିତରେ ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନନ୍ଦକୁ, ସିଂହଦ୍ୱାର ବିନା ଆନନ୍ଦକୁ, ମୁଁ ମାଗିଛି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ଜାଣି ଶୁଣି ଯେବେ ସେଇ ଶୋଇଥିବ, ପ୍ରଭୁ ହେ, ଜାଣି ଶୁଣି ଯେବେ ସେଇ ଶୋଇଥିବ, ମୁଁ କହିବି କାହାକୁ ଆଉ କାହା ପାଶେ ପକାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଶାଢ଼ୀ ହୁରି ବଡ଼ ଦାଣ୍ଡର ଭିକାରୀ ମଣିମା, ବଡ଼ ଦାଣ୍ଡର ଭିକାରୀ। ଷାଠିଏ କୋଟି ତୁମର ତୋ ହାତରେ ଅପରାଧେ ମୋତେ, ତୋ ହାତରେ ଅପରାଧେ ମୋତେ, କଳଦାଣ୍ଡର ଭିକାରୀ, କଳଦାଣ୍ଡର ଭିକାରୀ, କଳଦାଣ୍ଡର ଭିକାରୀ, କଳଦାଣ୍ଡର ଭିକାରୀ। ପ୍ରଭୁ ହେ, ପ୍ରଭୁ।
परित्राणाय साधूनां विनाशाय च दुष्कृतम् धर्म संस्थापनार्थाय संभवामि युगे युगे, संभवामि। श्रीकृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव।
श्रीकृष्ण गोविन्द हरे मुरारी, हे नाथ नारायण वासुदेव।
एक मात बंधु सखा हमारे, एक मात बंधु सखा हमारे, हे नाथ नारायण वासुदेव।
श्रीकृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव।
बंदी गृह की तुम अवतारी, कहीं जन्मे कहीं पले मुरारी, पले मुरारी। किसी के गाय किसी की कहावे,
हर बात तिहारी, हे अद्भुत हर बात तिहारी। गोकुल में चमके मथुरा की सारे, गोकुल में चमके मथुरा की सारे, हे नाथ नारायण वासुदेव।
श्री कृष्ण गोविंद हरे ମୁରାରୀ, ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାରାୟଣ ବାସୁଦେବ।
मधुर बंसी हृदय राधे राधा
କହିବ କ'ଣ ଠାକୁରଙ୍କ ବିଷୟରେ ଟିକେ କହିବ? କହୁନ।